ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯାଆନ୍ତା, ତାହେଲେ ବିଜେପି ଆମ ଓଡ଼ିଶାରେ ଆସିପାରନ୍ତା କି?
ଦେଖନ୍ତୁ, ସେଇଟା ଆମେ ଗୋଟେ ରାଷ୍ଟ୍ରୀୟ ଦଳ।
ନମସ୍କାର, welcome to Liza Exclusive. ଆଉ ଗତକାଲିର ଇଲେକ୍ସନ ରେଜଲ୍ଟ ବାହାରିଛି ଆଉ ବିଜେପି ପ୍ରଚୁର ପରିମାଣରେ ସଫଳତା ହାସଲ କରିଛି। ସେଥିପାଇଁ ମୁଁ ଏବେ ଅଛି ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ। ମୋ ସାମ୍ନାରେ ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ। ଚାଲନ୍ତୁ, ତାଙ୍କ ସହିତ ଟିକେ ଡିସ୍କସନ୍ କରିବା। Madam, welcome to my channel and congratulation on the recent victories.
Thank you.
ତ ଆପଣଙ୍କର ଏଇଟା ଗୋଟେ ବହୁତ ବଡ଼ ସଫଳତା ବିଜେପି ପାଇଁ। ତ ଆପଣ ଏଇଟାକୁ କେମିତି ଭାବୁଛନ୍ତି? କ'ଣ ରହିଛି ଏତେ ସଫଳତା ପଛରେ, ଯୋଉଟାକି ତିନିଟା ସିଟ୍ ବିଜେପି ଧରିଛି?
ମୁଁ ଭାବୁଛି ଯେ ଆଜିର ଯୋଉ ସଫଳତା, ଗତକାଲି ଯୋଉ ଐତିହାସିକ ଫଳାଫଳ ବାହାରିଲା, ତିନୋଟି ରାଜ୍ୟରେ ଆମର ସରକାର ହେଲା, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ୟା ପଛରେ ସବୁଠୁ ବଡ଼ କାରଣ ମୋଦି ଗ୍ୟାରେଣ୍ଟି, ମୋଦିଙ୍କର ବିକାଶର ମଡେଲ, କାର୍ଯ୍ୟକର୍ତ୍ତାଙ୍କ ଅହରହ ପରିଶ୍ରମ ଏବଂ ମୋଦିଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଯୋଉ ଲାଷ୍ଟ ମାଇଲ ଡେଲିଭରି, ଏତକ ଯାହା କହିଛନ୍ତି ମୋଦି କରିକି ଦେଖେଇଛନ୍ତି। ଏଇଟା ହିଁ ସଫଳତା ଆଣିଦେଇଛି। ବିଶେଷ ଭାବରେ ଆମେ ଯଦି ଦେଖିବା ମଧ୍ୟପ୍ରଦେଶର କଥା, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଆମର ବିଜେପିର ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ 19-20 ଟକରା ଟକରି ଅବସ୍ଥା ଥିଲା କଂଗ୍ରେସ ସହିତ। ହାରିବେ ଜିତିବେ, ଗୋଟେ କିଛି ଅଳ୍ପ ସିଟ୍ ଏପଟ ସେପଟ ହବ ବୋଲି ଏମିତି ଗୋଟେ କଳ୍ପନା କରାହଉଥିଲା। କିନ୍ତୁ ଯୋଉ ରେଜଲ୍ଟ ଆସିଲା, ସେଥିରେ 163 ସିଟ୍ ବିଜେପି ପାଇଲା ଏବଂ 65 ପାଖାପାଖି କଂଗ୍ରେସ ପାଇଲା। ତେଣୁ ଇଏ ପ୍ରମାଣିତ କରୁଛି ଯେ ଲୋକେ ବହୁତ ଭଲ ପରିମାଣରେ ବିଜେପିକୁ ଭୋଟ ଦେଇଛନ୍ତି ଏବଂ ମୋଦିଙ୍କ ମଡେଲ, ଶିବରାଜ ସିଂ ଚୌହାନଙ୍କ ମଡେଲ, ଶିବରାଜ ସିଂ ଚୌହାନ ଯୋଉ ଲାଡଲି ବେହନା ସ୍କିମ୍ ଆଣିଲେ, ଯୋଉଥିରେ ମହିଳାମାନଙ୍କୁ ପ୍ରତି ମାସ 1250 ଟଙ୍କା ଲେଖାଏଁ ପୁରା ନିୟମିତ ଡେଟ୍ ଟୁ ଡେଟ୍ ଲୋକଙ୍କୁ ତାଙ୍କୁ ମିଳିଲା, ଏଥିରେ ଲୋକେ ୟାକୁ ପସନ୍ଦ କଲେ ଏବଂ ବିଜେପିକୁ ଭୋଟ ଦେଲେ। ରାଜସ୍ଥାନରେ କଂଗ୍ରେସର ସରକାର ଥିଲା, କିନ୍ତୁ ଯୋଉଭଳି ଭାବରେ ସେଠି ଅରାଜକତା, ମହିଳା ବିରୋଧୀ ଆକ୍ରମଣ, ଅତ୍ୟାଚାର, କରପସନ ଏସବୁ ଚାଲିଥିଲା ଏବଂ ଛତିଶଗଡ଼ର କଂଗ୍ରେସ ମଧ୍ୟ ଦୁର୍ନୀତିଗ୍ରସ୍ତ ସରକାର ଗୋଟେ ଚାଲିଥିଲା। ବହୁତ 30-40%, ଯେମିତି ଓଡ଼ିଶାରେ ହଉଛି ସେମିତି 30-40% କମିଶନ ନେଉଥିଲେ ସେ ସରକାର ଛତିଶଗଡ଼ କଂଗ୍ରେସର। ତେଣୁ ଇଏ ସବୁ ୟା ବିରୁଦ୍ଧରେ ଲୋକେ ଚାହିଁଲେ ଯେ ନାଇଁ, ବିଜେପି ଭଲ, ମୋଦି କହୁଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଏଇଠି ମଧ୍ୟ ପ୍ରୟୋଗ କରିବା। ତେଣୁ ବିଜେପିର ଏଭଳି ଅଭୂତପୂର୍ବ ସଫଳତା।
ଚାରିଟା ଷ୍ଟେଟ୍ରୁ ତିନୋଟି ଷ୍ଟେଟ୍ରେ ବିଜେପି ଜିତିଛି, ମାନେ ଏଇଟା ହେଉଛି ଗୋଟେ ବହୁତ ବଡ଼ ସଫଳତା ବିଜେପି ପାଇଁ। କେବଳ ତେଲେଙ୍ଗାନାରେ ବିଜେପି ଜିତି ପାରିଲା ନାହିଁ। କ'ଣ କମି ରହିଥିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ତେଲେଙ୍ଗାନାରେ ଏମିତିରେ ଦେଖିଲେ ଆମର ମାନେ ଆମ ପାଇଁ ଗୋଟେ ନୂଆ ଷ୍ଟେଟ୍। ସେଠି ତେଲେଙ୍ଗାନା ଯୋଉ ତିଆରି ହେଲା, ବିଆରଏସ୍ ହିଁ ତାକୁ, ବିଆରଏସ୍ ପାର୍ଟି ହିଁ ତାକୁ ସେ ଲଢେଇ କରି, ସେ ସଂଗ୍ରାମ କରିକି ତେଲେଙ୍ଗାନାକୁ ଅଲଗା ରାଜ୍ୟ ହିସାବରେ ତିଆରି କରିଥିଲେ ଏବଂ ରାଜ୍ୟ ହେଲା ପରଠୁ ସେମାନେ ହିଁ ସରକାର ଥିଲେ। ଦୁଇଟି ଟର୍ମ ସେମାନେ ରହିଲେ। କଂଗ୍ରେସ ଗୋଟେ ଗ୍ରାଣ୍ଡ ଓଲ୍ଡ ପାର୍ଟି ହେଇଥିବା ହେତୁ ତାର ବେସ୍ ଆପଣ ଜାଣିଥିବେ, ଆଗରୁ କଂଗ୍ରେସ ତ ପୁରା ଦେଶ ହିଁ କଂଗ୍ରେସ ଥିଲା, କିନ୍ତୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ଆଗମନ ହେଲା ପରେ ଏ କଂଗ୍ରେସ ଗୋଟେ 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 ଜାଗାରୁ ହଟୁଛି। ତ ମୂଳତଃ ତେଲେଙ୍ଗାନାରେ କଂଗ୍ରେସ ଆଉ ବିଆରଏସ୍ ଏ ଦୁଇଟି ହିଁ ଦଳ ଥିଲେ। ବିଜେପି ନୂଆ ନୂଆ ତେଲେଙ୍ଗାନାରେ ପ୍ରବେଶ କଲା ଏଇ ଅଳ୍ପ କିଛି ବର୍ଷ ଭିତରେ।
ଆଶା ରଖୁଛନ୍ତି ନିହାତି?
ନାଇଁ, ସେଥିରେ ବି ଆମେ ଭଲ କଲୁ। ସେଥିରେ ବି ଆମେ ଗୋଟେ ସିଟ୍ ଥିଲୁ ଗତ ଥରକ, ଏଥରକ ଆମେ ଆଠଟା ସିଟ୍ ପାଇଲୁ।
ସିଟ୍ ବଢିଛି।
ଆଠଟା ସିଟ୍ ପାଇଲୁ। ଏବେ କଂଗ୍ରେସ ବିଆରଏସ୍ ପରେ ଆମେ ହଉଛୁ ଥାର୍ଡ ଲାର୍ଜେଷ୍ଟ ପାର୍ଟି ଏବେ ତେଲେଙ୍ଗାନାରେ।
ଯେମିତିକି ଆପଣ କହୁଥିଲେ, ତେଲେଙ୍ଗାନାରେ ଯେମିତିକି ବିଆରଏସ୍ ଥିଲା, ମତେ ଲାଗୁଛି 10 ବର୍ଷ ଧରିକି ସେ ମାନେ ଶାସନ ସେମାନେ କରୁଥିଲେ। କିନ୍ତୁ ଏଇଠି ଯୋଉ ରେବନ୍ତ ରେଡ୍ଡିଙ୍କର ମାଷ୍ଟର ଷ୍ଟ୍ରୋକ୍ ପରେ ସେମାନେ ଏମିତି ପୁରା ପାଣିପାଗ ପରିବର୍ତ୍ତନ ହେଇଗଲା, କଂଗ୍ରେସ ଆସିଗଲା। ତ ମୋର ଏଇଠି କହିବା କଥା ଆପଣଙ୍କୁ, ଯେମିତିକି ପିସିସି ସଭାପତି ଭାବରେ ଯେତେବେଳେ ରେବନ୍ତ ରେଡ୍ଡିକୁ ଡିକ୍ଲେୟାର କରାଗଲା, ତାପରେ କଂଗ୍ରେସ ଆସିଗଲା। ଆପଣଙ୍କୁ ମୁଁ ଏଇଠି ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବି, ଯୋଉଟାକି ଓଡ଼ିଶା ଲୋକଙ୍କ ମନ ଭିତରେ ପ୍ରଶ୍ନ। ଯଦି ଆମର ଆପଣଙ୍କର ବିଜେପି ପାର୍ଟିରେ ଯଦି ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଯଦି ଡିକ୍ଲେୟାର କରାଯାଆନ୍ତା, ସେଇ ହିସାବରେ ଆପଣଙ୍କୁ ଲାଗୁଛି କି? କାରଣ ଅନେକ ଦିନ ଧରି ବିଜେଡି ଶାସନରେ ରହି ଆସିଛନ୍ତି, ବିଜେପି ଆସିପାରିନି ପାୱାରକୁ, କ୍ଷମତାକୁ। ଯଦି ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯାଆନ୍ତା, ତାହେଲେ ବିଜେପି ଆମ ଓଡ଼ିଶାରେ ଆସିପାରନ୍ତା କି?
ଦେଖନ୍ତୁ, ସେଇଟା ଆମେ ଗୋଟେ ରାଷ୍ଟ୍ରୀୟ ଦଳ, ଆମ ଦଳରେ ଗୋଟେ ପାର୍ଲାମେଣ୍ଟାରୀ ପାର୍ଟି ବସେ। ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି କରେ ଯେ ଆମେ ଗୋଟେ ଚିଫ ମିନିଷ୍ଟର ଫେସ୍ ଡିକ୍ଲେୟାର କରିବୁ କି ନାହିଁ, ଯଦି କରିବୁ କାହାକୁ କରିବୁ। ଏଇଟା ମୋ ବିଷୟ ନୁହଁ ଯେ ମୁଁ ଏଠି ଆଲୋଚନା ତା ଉପରେ କରିପାରିବି। ଆପଣ ଦେଖନ୍ତୁ, ଗତ ଇଲେକ୍ସନ ଯୋଉ ରାଜସ୍ଥାନ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଯୋଉ ଆମେ ଜିତିଲୁ ମଧ୍ୟ, ସେଠି ତିନୋଟି ଯାକ ରାଜ୍ୟ।
କରାହେଇନାହିଁ। ତେଣୁ ବିନା ସିଏମ ଫେସ୍ ରେ ନିର୍ବାଚନ ଲଢା ହେଇଛି, ଜିତା ହେଇଛି। କାରଣ ଆମ ନେତା ହେଲେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କର ବିକାଶର ମଡେଲ, ନରେନ୍ଦ୍ର ମୋଦିଙ୍କର ଐତିହାସିକ ଯୁଗାନ୍ତକାରୀ ନେତୃତ୍ୱ, ତାଙ୍କର ଲିଡରସିପ ଯାହାକୁ କେବଳ ଦେଶ ନୁହେଁ, ପୁରା ବିଶ୍ୱ ମାନୁଛି। ତ ସେଭଳି ସୁପରଷ୍ଟାର ଆମ ପାଖରେ ଥିବା ବେଳେ ଆମକୁ ଆଉ କାହାକୁ କୋଉ ଫେସ୍କୁ ନେଇକିରି ଆଗକୁ ଯିବା ନ ଯିବା, ଏଇଟା ସେକେଣ୍ଡାରୀ ହେଇଯାଉଛି। ସେ ଆମେ ସିଏମ ଫେସ୍ ଡିକ୍ଲେୟାର କରିକି ଲଢିବା କି ଡିକ୍ଲେୟାର ନ କରିକି ଲଢିବା, ସେଇଟା ପାର୍ଟି ତା ଠିକ ସମୟରେ ଡିସାଇଡ କରିବ। ପାର୍ଟିର ଏଇଟା ଗୋଟେ, ବିଜେପି ଗୋଟେ ଶୃଙ୍ଖଳିତ ଦଳ, ଡିସିପ୍ଲିନ ପାର୍ଟି। ଆମର ଗୋଟେ ଅର୍ଗାନାଇଜଡ, ବିଧିବଦ୍ଧ ଇଲେକ୍ସନ ପ୍ଲାନ୍ ଥାଏ, ଗୋଟେ ରୋଡ ମ୍ୟାପ୍ ଥାଏ, ଗୋଟେ କେମିତି ରଣନୀତି ଥାଏ, କେମିତି ଆମେ ଲଢିବୁ, କାହାକୁ ନେଇକି ଲଢିବୁ, କୋଉଠି କଣ କରିବୁ, ଏ ସବୁ ତାର ବିଶେଷ ପ୍ଲାନିଂରେ କରାଯାଏ।
ଆପଣ ଯେମିତି କହୁଛନ୍ତି ଯେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ବହୁତ ଲୋକ ସପୋର୍ଟ କରୁଛନ୍ତି, ସାଧାରଣ ଜନତା ସମସ୍ତେ ଭଲ ପାଉଛନ୍ତି। ଆପଣ ବି ରୋଲ ମଡେଲ ହିସାବରେ କହିଲେ। କିନ୍ତୁ ଗୋଟେ କଥା ହଉଛି, କିଛି ଦିନ ତଳେ ମୁଁ ତାଙ୍କର ନ୍ୟୁଜ୍ ଦେଖିଥିଲି, ସେଟା ହଉଛି ଲାଲକୃଷ୍ଣ ଆଡଭାନୀଙ୍କୁ ନେଇକି ସେ କହିଥିଲେ 75 ବର୍ଷ ପରେ କେହି ଆକ୍ଟିଭ ପଲିଟିକ୍ସ କରିବା କଥା ନୁହଁ। ତ ସେଇ ଯୋଉ ଜିନିଷଟା, ମୋଦିଙ୍କୁ ତ ଏବେ ଅନେକ ବର୍ଷ ହେଇଗଲାଣି, ମୋଦିଙ୍କ ପାଇଁ ସେଟା ଆପ୍ଲିକେବଲ ହବ କି ନାହିଁ, ନା ଏଇ କିଛି ଦିନ ସେ କ୍ଷମତା ରହିବେ?
ସେଇଟା ଶୁଣନ୍ତୁ, ସେଇଟା ମାନେ ସେ ମୁଁ ଭାବୁନି ଯେ ସେଇଟା ମାନେ ମୁଁ ତାର ଉତ୍ତର ଦବାର ଆବଶ୍ୟକତା ରହିଛି। ସବୁ ପାର୍ଟି, ମୁଁ ଯେମିତି କହିଲି, ଆମର ଗୋଟେ ଡିସିପ୍ଲିନ୍ଡ ପାର୍ଟି। ପାର୍ଟିର ସର୍ବୋଚ୍ଚ ନେତୃତ୍ୱର ଗୋଟେ ଫୋରମ ରହିଛି, ଆମର ପାର୍ଲାମେଣ୍ଟାରୀ ଟିମ୍ ରହିଛି, ଆମର ଟପ୍ ଲିଡର୍ସ ଅଛନ୍ତି। ସେମାନେ ବସି କିଏ କୋଉଠୁ ଲଢିବ, କିଏ କୋଉ ଭୂମିକାରେ ରହିବ, ଆଉ କିଏ କଣ ମାନେ କଣ କାହାର ରହିବ ରୋଲ, ଏଇଟା ସେମାନେ ହିଁ ଡିସାଇଡ କରନ୍ତି। ଆଉ ନିର୍ବାଚନ ଲଢିବା ନ ଲଢିବା, ଆଡଭାଇସ ଦବା ଆଉ ପାର୍ଟିକୁ ନେତୃତ୍ୱ ଦବା, ଏସବୁ ଭିତରେ ଫରକ ମଧ୍ୟ ରହିଛି।
ଇଲେକ୍ସନର ରେଜଲ୍ଟ ବାହାରିଲା ପରେ ଯେତେବେଳେ ବିଜେପି ଏତେ ପରିମାଣରେ ଭୋଟ ଜିତିଛି, ମୁଁ ନିହାତି ଭାବରେ ମ୍ୟାଡାମଙ୍କ ପାଖରୁ ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ମ୍ୟାଡାମ, ମୋତେ ଖାଲି ଗୋଟେ ପ୍ରଶ୍ନ କୁହନ୍ତୁ, ଯେମିତିକି ଏବେ ଦେଖାଯାଉଛି ରାଜ୍ୟସଭା ବିଲ୍ ହଉ ବା ଲୋକସଭା ବିଲ୍ ହଉ, ଯାହା ବି ହଉ, ସେଥିରେ ମାନେ ବିଜେପିର ସମର୍ଥନ ଥାଏ। ତ ସେଥିପାଇଁ ଗୋଟେ କଥା କୁହାଯାଉଛି ସରି, ବିଜେଡି।
ବିଜେଡି ଆପଣ
ତ ଏଇଥିରେ ଗୋଟେ କଥା କୁହାଯାଉଛି ଲୋକମାନଙ୍କର ଯେ ବିଜେପି ଆଉ ଓଡ଼ିଶା ବିଜେପି ଏମାନଙ୍କ ଭିତରେ ଗୋଟେ ସଲାସୁତୁରା ରହିଛି, ଯୋଉଥିପାଇଁ କି ଓଡ଼ିଶାରେ ବିଜେପି ଆସିବା କଷ୍ଟ।
ଦେଖନ୍ତୁ, ଏଇ ଯୋଉ ସଲାସୁତୁରା କଥାଟା ଆପଣ ପଚାରିଲେ ଭଲ କଲେ। ମତେ କୁହନ୍ତୁ ଯେ ସଲାସୁତୁରା କଥାଟା କିଏ ପ୍ରୋପାଗାଣ୍ଡା କରୁଛି? ବିଜେପି କରୁଛି ନା ବିଜେଡି କରୁଛି? ବିଜେପି ବିଜେଡି ସଲାସୁତୁରା ଅଛି କଥାଟା ବିଜେପି କହୁଛି ନା ବିଜେଡି କହୁଛି? ଏ କଥାଟା ସବୁବେଳେ ବିଜେଡି କୁହେ। କାହିଁକି? ତାକୁ ସେମାନେ ଫାଇଦାରେ ରହିବେ ବୋଲି। ମୋଦି ଏମିତି ପ୍ରଭାବଶାଳୀ ନେତା ଯେ ଇଭେନ ବିଜେଡି ବି ଚାହୁଁଛି ଯେ ତାଙ୍କର ଗୁଡ ବୁକରେ ରହିବା ପାଇଁ। ସେଥିପାଇଁ ସେମାନେ ସେଟାକୁ ପ୍ରପାଗେଟ କରନ୍ତି। ଦ୍ୱିତୀୟ କଥା ହେଲା, ସରକାର ଚଲେଇବା ଆଉ ପାର୍ଟି ଚଲେଇବା ଦୁଇଟି ଅଲଗା ଜିନିଷ। ସରକାର ଚଲେଇବା, ପାର୍ଲାମେଣ୍ଟରେ ବିଲ୍ ଆଣିବା, ପାର୍ଲାମେଣ୍ଟରେ ବିଲ୍ ପାଇକି ସବୁ ସର୍ବସହମତିରେ ବିଲ୍ ପାରିତ ହଉ, ଏଇଟା ହଉଛି ନିୟମ, ଗଣତନ୍ତ୍ରର ନିୟମ। ଆଜି ମଧ୍ୟ ମୋଦିଜୀ କହିଛନ୍ତି, ସକାରାତ୍ମକ ରାଜନୀତି ଆମେ ସମସ୍ତେ କରିବା, ଭଲ ଭଲ ବିଲ୍କୁ ସମସ୍ତେ ସପୋର୍ଟ କରିବେ ବୋଲି ମୁଁ ଆହ୍ୱାନ କରୁଛି। ସମସ୍ତଙ୍କ ଭିତରେ ବିଜେଡି ବି ଅଛି, କଂଗ୍ରେସ ବି ଅଛି, ବିଆରଏସ୍ ବି ଅଛି, ସମସ୍ତେ ଅଛନ୍ତି, ଶିବସେନା ବି ଅଛି, ଟିଏମସି ବି ଅଛି। ଆମେ ତ ସମସ୍ତଙ୍କୁ ସ୍ୱାଗତ କରୁଛୁ ଯେ ଆମ ବିଲକୁ ସପୋର୍ଟ କରନ୍ତୁ ବୋଲି। ମାନେ ନୁହେଁ ଯେ ସଲା ସୁତୁରା ଅଛି।
ଆଚ୍ଛା, ମ୍ୟାଡାମ କହିଲେ ଯେ ବିଜେଡି ଆଉ ବିଜେପି ଭିତରେ କିଛି ବି ସଲାସୁତୁରା ନାହିଁ, ଯାହା ବି ଲୋକମାନଙ୍କର ଏଇଟା ଗୋଟେ ପ୍ରୋପାଗାଣ୍ଡା ଯେମିତି ମ୍ୟାଡାମ କହୁଥିଲେ। ତେବେ
ଲୋକଙ୍କ ପ୍ରୋପାଗାଣ୍ଡା ନୁହଁ, ବିଜେଡି ପ୍ରୋପାଗାଣ୍ଡା।
ବିଜେଡି ପ୍ରୋପାଗାଣ୍ଡା ବୋଲି ମ୍ୟାଡାମ କହୁଥିଲେ। ସେ ଯାହା ବି ହଉ, ଆଜି ବିଜେପି ଏତେ ପରିମାଣରେ ଯେହେତୁ ସଫଳତା ହାସଲ କରିଛି, ସେଥିପାଇଁ ମ୍ୟାଡାମ ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ। ଆଉ ଆଶା କରିବି ନିହାତି ଭାବରେ ମୋଦିଙ୍କର କାମ ଆହୁରି ବଢି ବଢି ଯାଉ, ସମସ୍ତଙ୍କର ଲୋକମାନଙ୍କ ଯେମିତି ଲୋକଙ୍କ ବିକାଶ ପାଇଁ ସେ କାମ କରୁଛନ୍ତି, ସେଇଟା କାମ କରନ୍ତୁ। ତେବେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁନି। ନମସ୍କାର।